ସ୍ମେଲ୍ ଏମିତି ସାଉଣ୍ଡ ହେଲା, ଭଗବାନ, ମୁଁ ସରିଗଲା, କ'ଣ କରିବି? ମୁଁ ପୁରା ଥରୁଥାଏ। ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ବ୍ଲଗ୍ରେ। ଏବେ ଟାଇମ୍ ହେଇଛି ପାଖାପାଖି 4ଟା ବାଜିକି 20 ମିନିଟ୍। ଯେ ଆମେ ପୁଣି ଥରେ ଯାଉଛୁ ନାଇଟ୍ କ୍ୟାମ୍ପିଂ। ଆଉ ଆଜି ବର୍ଷା ହେଉଛି। ଆଜି ଏବେ ଟେଣ୍ଟ ଦେଖିପାରୁଥିବେ। ୟା ପୂର୍ବରୁ ତ ଟେଣ୍ଟ ଦେଖିଥିଲେ, କେତେ ଆମକୁ ପ୍ରୋବ୍ଲେମ୍ ହେଇଥିଲା। ସୋ ଏଇଟା ଜଣଙ୍କର ଭାଇଙ୍କର, ଏଇଟା ହେଲା ହେଉଛି 5 ପର୍ସନ୍ ଟେଣ୍ଟ। ତ ମୁଁ ଯାଉଛି, ମୋ ସହିତ ଲିଟୁ ଅଛି, ଆଉ ସେ ଭାଇ ଯିଏ ସେ ମାର୍କେଟ ଆମକୁ ୱେଟ୍ କରୁଛନ୍ତି। ତ ଏଠୁ ଆମେ ସାମାନ ସବୁ ପ୍ୟାକିଂ କରିସାରିଛୁ। ତ ଏବେ ଯିବୁ। ଏବେ ଦେଖିବ ତ କେତେ ଦୂର ବର୍ଷା ବି ଦେଉଛି, ମାନେ ସକାଳୁ ଲାଗି ରହିଛି ବର୍ଷା। ତ ଆଜି କ୍ୟାମ୍ପିଂଟି ବହୁତ ମଜା ହେବାକୁ ଯାଉଛି। ଆଉ ଆଜି କ୍ୟାମ୍ପିଂଟା ମାନେ ଗତ ଥର ଗୋଟେ ନଦୀ ସାଇଡ଼୍ରେ କରିଥିଲୁ, ତ ଆଜି କ୍ୟାମ୍ପିଂଟା ଆମେ ଗୋଟେ ଜଙ୍ଗଲ ଭିତରେ ଯାଇ କରୁଛୁ। ତ ଏକ୍ସପିରିଏନ୍ସ ନେବା। ଫାଇନାଲି ଆମେ ପହଞ୍ଚିଛୁ ଆମ ଡେଷ୍ଟିନେସନରେ। ଆଉ ଦେଖିପାରୁଥିବେ ପୁରା ଚାରିଆଡ଼େ ଜଙ୍ଗଲ, ପୁରା ଜଙ୍ଗଲ ପାଖରେ ହେଇକି ଆମେ କ୍ୟାମ୍ପ କରିଛୁ। ତ ଫାଇନାଲି ଏବେ ଆମ ଟେଣ୍ଟ ରେଡ଼ି ହେଇଛି। ମାନେ ଏତେ ମେହନତ ଲାଗିଲା ଟେଣ୍ଟ, ଏତେ ବଡ଼ ଟେଣ୍ଟ, ଟିକେ ମେହନତ ଲାଗିଲା, ଘଣ୍ଟାଟା ଉପରେ ହେଇଗଲା ସେଟଅପ୍ କରିବାର। ତ ଫାଇନାଲ୍ ସେଟଅପ୍ ହେଇସାରିଛି। ଦେଖନ୍ତୁ କେତେ ବଡ଼ ଟେଣ୍ଟ, ଡିକାଥଲନ୍ର ସବୁଠୁ ବଡ଼ ଟେଣ୍ଟ ହେଲା ଏଇଟା। ଏମିତି ଜଙ୍ଗଲ ମଝିରେ କ୍ୟାମ୍ପ କରି କଫି ପିଇବାର ଅଲଗା ମଜା।
ଜବରଦସ୍ତ ହେଇଛି କଫି ନାଇଁ?
ତ ଶିଖେଇବି ଆଉ କରିକି ନେଇଥିଲୁ ପୁରା ଏଇଠୁ ନେବୁ ପୁରା, ମାନେ ଆଗେ ଇଏ କରିଦେ, କ'ଣ କହନା।
ହଁ, ଚାଲ।
ବର୍ତ୍ତମାନ ଏ ପିଆଜ କଟା ଚାଲିଛି ଆଉ କଫି ତ ପିଇ ସାରିଲୁ। ଏବେ ଆଗକୁ ଡିନର୍ ହେବ। ଆଜି ଡିନର୍ ହେବ ପନିର, କାରଣ ଶ୍ରାବଣ ମାସ ମୁଁ ଆପଣଙ୍କୁ କହିଛି। ତ ପନିର ଅଣା ହେଇଛି, ପନିରକୁ ହେବ। ଆଉ ଭାଇ ଆଣିଛନ୍ତି ଆମର ହେଲା ଯେଉଁଟାକି ମାନେ ରୋଟି ଆଣିଛନ୍ତି। ମୁଁ ସେ ରୋଟି କେବେ ଆଗରୁ ଖାଇନି। ମାନେ ଏମିତି ଇଏ ହେଇକି ଅଛି, ଫ୍ରାଏ ହେଇକି ଅଛି, ମାନେ ବେଲା ହେଇକି ରୋଟିଟା ଅଛି, ପ୍ୟାକେଟ୍ରେ ଅଛି। ଖାଲି ଆପଣ ତାୱାରେ ପକେଇଲେ ଗରମ କଲେ ଖାଇହେବ। ତ ତାର ବି ମଜା ଗୋଟେ ଆଜି ନେବା। ଆଉ ମୁଁ ସବୁବେଳେ କୁହେ କି ମାନେ ଏମିତି ଜଙ୍ଗଲ ଭିତରେ ଆସିକି ଟେଣ୍ଟ କରିକି ନିଜେ ରୋଷେଇ ଖାଇବ କରିକି ଖାଇବା, ସେଟା ଗୋଟେ ଅଲଗା ପ୍ରକାର। ତାପରେ ଆମେ ବର୍ଷା ଖୋଜୁଥିଲୁ, ଭାଗ୍ୟ ଲୋକ ଆଜି ଏମିତି ଟେଣ୍ଟ ବି ହେଇଗଲା। ଆପଣମାନେ ଦେଖିଥିବେ ମୋ ବ୍ଲଗ୍ରେ, ପୁରୁଣା ବ୍ଲଗ୍ରେ, ବର୍ଷା ପାଇଁ କେମିତି ବର୍ଷା ତ ହେଇନଥିଲା, ଏମିତି ଜଷ୍ଟ ମାନେ ଶିଶିରି ପାଣିରେ ଆମର ଟେଣ୍ଟ କେମିତି ହେଇଥିଲା, ମୋ ଅବସ୍ଥା କେମିତି ହେଇଥିଲା। ଆମ ସହିତ ଯେଉଁ ଭାଇ ଆସିଛନ୍ତି OD09 Odia, ତାଙ୍କୁ ବହୁତ ମୁଁ ଇଏ କରିକି ମୋଟିଭେଟ୍ କରିକି ଯାଉ ଆଣିଛି। ମୁଁ ଯେତେବେଳେ ଫାଷ୍ଟ ମୁଁ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଇଥିଲି, ତ ସେଇ ଭାଇ ଆଗେ ମୋତେ ରିପ୍ଲାଏ ଦେଇଥିଲେ କି ଯେବେ ବି ଯୁଆଡ଼େ ହବ ମୋତେ ଡାକିବ। ତ ସେଇ ଆଜି ଆମ ଜଏନ୍ କରିଛୁ।
ଆମେ ଆକ୍ଚୁଆଲି ପ୍ରୋଗ୍ରାମ କରିଥିଲୁ ମାଲ୍ୟଗିରି ଯିବା ପାଇଁ। ମାଲ୍ୟଗିରିର ଥିଲା।
ମାଲ୍ୟଗିରି ପୋଷ୍ଟ ଥିଲା।
ଆଉ ତ ସେଟା ଫର୍ଚୁନେଟଲି ଅନଫର୍ଚୁନେଟଲି ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଆମେ ଯିବୁ।
ସେଟା ଆଗକୁ ହବ, ଯେବେ
ସେଟା ଆଗକୁ ହବ। ଆଉ ଡ୍ୟୁ ଟୁ ସମ୍, ହଁ, କିଛି ଗୋଟେ ଟେକ୍ନିକାଲ ରିଜନ ଅଛି, ମାନେ ସେଠି ଗାଁ ଲୋକଙ୍କର ଟିକେ ପ୍ରୋବ୍ଲେମ ରହୁଛି, ସେ what ever. ତ ସେଇଥିପାଇଁ ଆମେ କଣ୍ଟିନ୍ୟୁ କରିନୁ, ଆଉ ସେଟା କମ୍ପ୍ଲିଟ୍ କରିବୁ।
ସେଟା ନିହାତି ହେବ।
ଅଛି ମାନେ ଚେକ୍ ଲିଷ୍ଟରେ ଅଛି, ମାନେ ଚେକ୍ ଲିଷ୍ଟ।
ସେଇ ବ୍ଲଗଟା ଯେବେ ହେବ, ତାର ଆପଣମାନେ ଭ୍ୟୁ ଦେଖିବେ, ମାନେ ଅଲଗା ପ୍ରକାର, ଯୋଉଟା କୁହାଯାଏ ନେକ୍ସଟ ଲେଭେଲ। ମାନେ ଆପଣ ବିଲିଭ୍ କରିପାରିବେନି ଆମ କେଉଁଝରରେ ଏମିତି ଜାଗା ଅଛି। ଏବେ ଦେଖିପାରୁଥିବେ, ଏଇଟା ହେଉଛି ଆମର ପ୍ରଗତି ପନିର କାଟା ହେଉଛି। ଆଉ ମୁଁ ଏଇଟା ନିଜେ ବନେଇକି ଆଣିଛି ଆମର ଦେଶୀ ପନିର। ତ ଦେଖିବା, ମିକ୍ସ କରିଦେବା, ଯୋଉଟା ଭଲ ଲାଗିବ ଲାଗିବ। ଯାହା ପାଟିରେ ବାଜିଲା ଏଇଟା କହିବ ଏଇଟା ପ୍ରଗତି ପନିର, ଯାହା ପାଟିରେ ବାଜିଲା ଏଇଟା ହବ ଇଏ ପନିର। ହଉ, ଏମିତି ସବୁ ଚାଲିଛି।
ଆଉ ଆମେ ଏଇଟା ଆକ୍ଚୁଆଲି ଚାରି ଜଣଙ୍କ ପାଇଁ ବନା ହଉଛି। ଆଉ ଜଣେ ସସ୍ପେନ୍ସଟା ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ଅଛି।
ଅଛି, ସେ ଭାଇ ଜଣେ ସ୍ପେଶାଲ ଆମର, ସେମାନେ ସ୍ପେଶାଲ ଗେଷ୍ଟ ସେମାନେ ଆସୁଛନ୍ତି।
ଆଉ ସେ ତାର ଇମ୍ପୋର୍ଟାନ୍ସ ବି ଅଛି, ଆଉ ଆମେ ସମୟ ହିସାବରେ କହିବୁ।
ସେମାନେ ଗୋଟେ ସେମାନେ ଗୋଟେ ଆମ ଭଳିଆ ମାନେ ପାଗଳ ମାନେ କୁହାଯିବ କ୍ୟାମ୍ପିଂ ପାଇଁ।
କ୍ୟାମ୍ପିଂ
ତ ଭାଇଙ୍କ ସାଙ୍ଗ ସିଏ। ତ ଆସୁଛନ୍ତି।
ସେଇ ସସ୍ପେନ୍ସଟା ଥାଉ, ଆସିଲେ ଆମେ ତମକୁ
ଆସିଲେ ଆପଣ ଜଣେଇବେ। ସେ ହେଲା ଆମ ସ୍ପେଶାଲ ଗେଷ୍ଟ।
ଯିଏକି ଏଇ ଟେଣ୍ଟର ଓନର।
ନା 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 ନା।
ୟାଙ୍କ ଯୋଗୁଁ ଆଜି ଏଇଟା ପସିବଲ ହେଇପାରିଛି। ମୁଁ ଆରଥର ବି ଆମର କଥା ହେଇଥିଲୁ ନାଇଁ କି, କିନ୍ତୁ କୋଅର୍ଡିନେଟ ହେଇପାରିଲାନି ଜିନିଷଟା, ହଠାତିଆ ହେଲା। ଆମେ coordinate
ମାନେ ମୋର ମେନ୍ ଅବଜେକ୍ଟିଭ ହେଲା ଯେ କେଉଁଝରରେ ଗୋଟେ କମ୍ୟୁନିଟି ଡେଭଲପ କରିବା।
ରାଇଟ୍, ଆମେ ଏଇଭଳିଆ ରେଣ୍ଡମଲି ଆସିବା, ରେଣ୍ଡମଲି ଇଏ କରିବା, ରେଣ୍ଡମଲି କ୍ୟାମ୍ପିଂ କରିବା।
ଏକ୍ଜାକ୍ଟଲି।
ହେଲା।
ରେଡ଼ି। ସ୍ମେଲ୍ ମସ୍ତ ଆସୁଛି।
ଭଲ ଆସିବନି କି?
ସ୍ମେଲ୍ ଜଣାପଡ଼ୁଛି, ଟେଷ୍ଟ ଭଲ ଆସିବ, କାରଣ ଆମର ଘରେ ଯେମିତି କରନ୍ତି ରୁଟିଟା ସ୍ମେଲ୍ ଆସେ, ସେଇ ଟାଇପ୍ର ଆସୁଛି। ଯେଉଁ ଫୁଲୁଛି ରୁଟିଟା।
ଅଲରେଡ଼ି।
ମଜା ଆସିଲା ଭାଇ, ପୁରା ଘର ଖାଇବା। ଏମିତି ବାହାରେ ବର୍ଷା ହେଉଛି, ମାନେ ଏମିତି ଘରେ ଆସିକି 12ଟା 12:30 ହେଲାଣି, ଖାଇବାଟା ଅଲଗା ପ୍ରକାର ଏକ୍ସପିରିଏନ୍ସ, ଅଲଗା ପ୍ରକାର ମଜା।
ଆଉ ଉପରେ ଦେଖନ୍ତୁ, ବର୍ଷା ହେଇକି ବର୍ଷାର ଡ୍ରପ୍।
ଅଲଗା ପ୍ରକାର। ତ ଏବେ ଟାଇମ୍ ହେଇଗଲାଣି ଗୋଟେ ଉପରେ। ଆଉ ଖାଇବା ଆଜି ବହୁତ ମସ୍ତ ଥିଲା, ବହୁତ ଟେଷ୍ଟ ଲାଗିଲା। ମାନେ ଏମିତି ରୁଟି ବି ମାନେ ଦେଖିଲା ବେଳେ ଏମିତି ଫୁଲିଲା, ଆଉ ତରକାରୀଟା ବହୁତ ମସ୍ତ ଥିଲା। ତ ଏବେ ଶୋଇବା, ବର୍ଷା ତ ଦେବାରେ ଚାଲିଛି, ଆଉ ଟିକେ ଟିକେ ଥଣ୍ଡା ବି ଲାଗୁଛି। ତେବେ ଶୋଇବା, ସକାଳେ ଦେଖା ହବ। Good night.
ଭାଇ, ଗୁଡ୍ ମର୍ଣ୍ଣିଂ। ଆଉ ମାନେ ରାତି ଯାକ ଶୋଇନୁ, ତ ଏମିତି ଗୋଟେ ମାନେ ପ୍ରୋବ୍ଲେମ୍ ହେଇଗଲା, ଏମିତି ଗୋଟେ ଆମ ସହିତ ହାଦସା ଘଟିଗଲା। ତ ଆମେ କେବେ ବିଲିଭ୍ କରିନଥିଲୁ, ମାନେ ଭାବୁଥିଲୁ କି ନା, ଆମେ ଜଙ୍ଗଲ କ୍ୟାମ୍ପିଂ ଆସିଛୁ, ବହୁତ ବଢ଼ିଆ ଖାଇବୁ। କ'ଣ ହେଇଛି ନା, ଆମକୁ ତ ଏମିତି ନିଦ ହେଲାଣି। ମୋତେ ଟିକେ ଆସିଲା ବେଳକୁ ଟିକେ ଟିକେ ହାଲକା ହାଲକା ମାନେ ଡର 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 ଲାଗୁଥିଲା। ତ ଠିକ୍ ପ୍ରାୟ ହେଇଯିବ 3ଟା 10 ପାଖାପାଖି ହେଇଯିବ। ତ ବାସ୍ ଆମ ଟେଣ୍ଟ ପାଖରେ ଗୋଟେ ମୋତେ ଲାଗୁଛି ଭାଲୁ ବୋଧେ ଜୋରସେ ପୁରା ମାନେ ଚିତ୍କାର କଲା, ପୁରା ସଁ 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 ହେଇକି ସେଇ ସାଇଡ଼୍ ପଳେଇଲା। ସେତେବେଳୁ ମାନେ ପୁରା ଆମେ, ଏ ଭାଇ ତ ଆମର ପୁରା ଶୋଇଛନ୍ତି, ଆଉ ଏ ବାବୁ ବି ପୁରା ମାନେ ଶୋଇବା ଉପରେ। ବାସ୍, ଆଉ ଓଡ଼ିଆ ଦି ଭାଇ ବସିକି ଆମେ ଏନ୍ଜୟ କରୁଛୁ।
ଦି ଭାଇ ବସିକି
ଭାଇ, ମାନେ ବିଲିଭ୍ କରିବେନି, ଭାଇଙ୍କର ମୋର ଗୋଟେ ନିଶ୍ୱାସ ମାନେ ପୁରା ଅଟକିଗଲା। ମାନେ ଯୋଉ ରେଟ୍ରେ ସାଉଣ୍ଡ ହେଲା ଭାଇ, ମାନେ ମୁଁ ଭାବୁଥିଲି ସେଇ ଟାଇମ୍ରେ ମୁଁ ଆମର ଏଇ ଲ୍ୟାମ୍ପଟା ବି ଜଳୁଥିଲା, ଏଇ ଲ୍ୟାମ୍ପଟା କ'ଣ ରେଡ୍ ଲାଇଟ୍ ଜଳୁଥିଲା। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଟ୍ୟାପ୍ ମାରିଦେଲି, ଲିଭିଗଲା ଲାଇଟ୍। ଆଉ ମୋତେ ସେଇ ଟାଇମ୍ରେ ଏଇଥିପାଇଁ ବ୍ଲଗ୍ଟା ବି କରିପାରିଲିନି, କାରଣ ଲାଇଟ୍ ଦେଖିଲେ କାଳେ ସେ ରିଟର୍ନ ଆସିବ। ମାନେ ଏମିତି ଡର ଲାଗୁଥିଲା, ମୋ ଆଖି ପାଣି ବାହାରି ପଡ଼ିଲା। ମୁଁ କହିଲି, ଭାଇ କେମିତି ଯିବି? ମୁଁ ଭଗବାନଙ୍କୁ ଡାକୁଥାଏ, ଭାଇ କେତେବେଳେ ମାନେ ସକାଳ ହେଇଯିବ ଆମେ ପଳେଇବୁ, କେତେବେଳେ ସକାଳ ହେଇଯିବ ଆମେ ପଳେଇବୁ। ଭାଇ, ଗୋଟେ ଏଇଟା ମାନେ ଗୋଟେ ଏକ୍ସପିରିଏନ୍ସ ବି ନେଲୁ।
ଗଜବ ଏକ୍ସପିରିଏନ୍ସ ଆଉ
ଆଉ ମାନେ ଆମେ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ନାଇଟ୍ ମାନେ ଜଙ୍ଗଲ କ୍ୟାମ୍ପିଂ ଆସୁଛନ୍ତି, ସବୁବେଳେ ମଶାଲ ନେଇକି ଆସନ୍ତୁ, ନିଆଁ ଜାଳନ୍ତୁ, ବେଷ୍ଟ। ଏଇଟା ତ ବର୍ଷା ଦିନ ଅଛି, ତ ମୁଁ ଭାବୁଥିଲି ଟାୟାର ନେଇକି ଆସିବି, ତ ସେଇଟା ଆମର ଆଜି ଭୁଲ ହେଲା, ଟାୟାର ନେଇକି ଆସିଲୁ। ଟାୟାର ନେଇଥିଲେ ବର୍ଷା ଏମିତି ହେଉଥିଲା, ଜଳିଥାନ୍ତା। ତ ଭାଇ, ଆଜି ଯାହା ହଉ କିଛି ହେଲାନି, ଭଗବାନଙ୍କ ଦୟାରୁ କିଛି ବି ହେଲାନି, ସେ ତା ବାଟରେ ପଳେଇଲା। ନହେଲେ ଭାଇ ପୁରା ଆମ ଜିନ୍ଦଗି ଝଣ୍ଡ ହେଇଥାନ୍ତା ଆଜି। କେମିତି ଲାଗିଲା ତମକୁ ଭାଇ, କୁହ?
ଭାଇ, ମୁଁ ତ ସେତେବେଳଠୁ ଶୋଇନି।
ମୁଁ ହେଲେ କୋଉଠି ଶୋଇଛି କି?
ଆମେ ଜଷ୍ଟ ଏମିତି ନର୍ମାଲ କଥା
ନର୍ମାଲ କଥା ହଉଥିଲେ, ଯୋଉ ସାଉଣ୍ଡଟା ମାନେ କଲା।
ସାଉଣ୍ଡ ଗଜବ।
ଭାଇ, ମାନେ ମୁଁ କଣ କହିବି, ଜଷ୍ଟ ମୁଁ ଏଇଠି ଶୋଇକି ମୁଁ କହିଲି, ହଉ ଟିକେ ତାହେଲେ ଶୋଇପଡ଼ିବା। ଭାଇ, ଯୋଉ ଏଇପଟେ ଯୋଉ
କରିକି ମାନେ କନଷ୍ଟାଣ୍ଟଲି
ସେ କନଷ୍ଟାଣ୍ଟଲି ସେଟା ସଁ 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 ହେଇକି ଗଲା ସିଆଡ଼େ। ମୁଁ କହିଲି ଭାଇ, ମୁଁ ଫାଷ୍ଟ ଭାବିଲି ହାତୀ କି, ଫାଷ୍ଟ ଭାବିଲି ହାତୀ କି ନା, ମୁଁ ଭାବିଲି ଭାଲୁ। ଭାଇ, ମୁଁ କହିଲି ସରିଗଲା, କ'ଣ କରିବି? ମୁଁ ପୁରା ଥରୁଥାଏ ଭିତରେ, ମୁଁ ପୁରା ଥରୁଥାଏ ଭାଇ। ଏଇଥିପାଇଁ ମୁଁ ଏବେ ସକାଳେ ଏଇଥିପାଇଁ ଟିକେ, ଏବେ ସକାଳ ତ ପୁରା ହେଇନି, ଏବେ ପ୍ରାୟ ଟାଇମ୍ ମାନେ 5ଟା ପାଖାପାଖି ହେଇଛି।
5ଟା।
ଭାଇ, ଯଦି ଆଉ ମାନେ ଜଷ୍ଟ ଆମେ ତା ପୂର୍ବରୁ ପୁଣି ଆମେ ପ୍ରାୟ ଆମେ ସେ 3ଟା ପାଖାପାଖି ବାହାରକୁ ବାହାରିଛୁ। ଭାଇ କହିଲେ, ଆମେ ତ ଏମିତି ଶୋଇନଥିଲୁ, ନର୍ମାଲ କଥା ହଉଥିଲୁ, ଆମେ ସାଉଣ୍ଡ ଶୁଣୁଥିଲୁ, ମାନେ ଦୁନିଆ ଦୁନିଆ ପକ୍ଷୀର ସାଉଣ୍ଡ ଆସୁଥିଲା, ମାନେ ଚିଟ୍ ଚାଟ୍ ଚିଟ୍, ରାତିରେ ଯେମିତି ଜଙ୍ଗଲ ଗୁଡ଼ାରେ ହୁଏ।
ବର୍ଷା ବି ଟିକେ
ସେମିତି ବର୍ଷା ବି ସାଉଣ୍ଡ ହଉଥିଲା। ତ ଆମେ ଭାବିଲୁ କି ଚାଲ ଟିକେ ବାହାରକୁ ଯିବା। ମୁଁ ଭାଇଙ୍କୁ ମନା କରୁଛି, ଭାଇ କ'ଣ କହୁଛନ୍ତି ନା, ଚାଲ ଚେୟାର ଫେୟାର ନେଇକି ବସିବା। ମୁଁ କହିଲି ନା, 3ଟାରୁ 4ଟାଟା ମାନେ ଟୋଟାଲି ଖରାପ ଟାଇମ୍। ମୁଁ ଜାଣିଛି ଯେତେ ସବୁ ଗାଁକୁ ଯାଇଥାନ୍ତି ସବୁ ରିଟର୍ନ କରନ୍ତି, ଏ ଟାଇମ୍ଟା ପୁରା ଖରାପ ଟାଇମ୍, ଏଇ ଟାଇମ୍ଟା ବାହାରିବାନି। ଆମେ ଜଷ୍ଟ ଗଲୁ, ମାନେ ଏ କଲୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ଭାଇ। ତାପରେ କ'ଣ ହେଇଛି ନା, ଆସିଲା ମୁଁ ଏଇ ଲ୍ୟାମ୍ପଟା ଲଗେଇଦେଲି। ଫାଷ୍ଟ ମୁଁ ଲ୍ୟାମ୍ପଟା ଲଗାଇ ନଥିଲା, ମୁଁ ଲ୍ୟାମ୍ପଟା ନେଇକି ରେଡ଼୍ ଲ୍ୟାମ୍ପଟା ଲଗେଇଦେଲି। ମୁଁ କହିଲି ଲ୍ୟାମ୍ପଟା ଟିକେ ଲାଗିଥାଉ, କଥା ହେବା ଏମିତି। ଆଉ ଫଟୋଟା ମୁଁ ଗୋଟେ ସେଲ୍ଫି ନେଇଛି, ତାର ଟାଇମ୍ ଉଠେଇଛି 3ଟା 3ରେ। ଜଷ୍ଟ ଇଏ ବାବୁ ଆମର କଥା ହେଉଥିଲା, ତାପରେ ଇଏ ଜଷ୍ଟ ଶୋଇଛି। ଜଷ୍ଟ ମୁଁ କହିଲି ଆମେ ତାହେଲେ ଟିକେ ଗଡ଼ିଯିବା। ଆଉ ଜଷ୍ଟ ଗଡ଼ିଛି, ମାନେ ଏମିତି ସାଉଣ୍ଡ ହେଲା, ଭଗବାନ, ମୋ ଲାଇଫରେ ମାନେ ମୁଁ ଭାବିଲି ଆଉ କ'ଣ ହେଲା ଆଜି, ମାନେ ସେଇଟା କେବେ ବି ଭୁଲି ପାରିବିନି। ମୁଁ ଭାବୁଥିଲି ସେଇ ଟାଇମ୍ରେ ବ୍ଲଗ୍ର ପକେଇ, ବଟ୍ ସେଇଟା ବୁଦ୍ଧିମାନର କାମ କରିଛି। ମାନେ ଲାଇଟ୍ର ତ କାଳେ ଯଦି ଲାଇଟ୍ଟା ନିହାତି ଆଉ ଏମିତି ତ ଗୋଟେ ଫ୍ଲାସ୍ରେ ଆମର ଦେଖାଯିବ, ନିହାତି ଲ୍ୟାମ୍ପଟା ଲଗେଇବା ପାଇଁ ପଡ଼ିବ। ଲ୍ୟାମ୍ପଟା ଲଗେଇଲା ପୁଣି ଯଦି ରିଟର୍ନ ସେ ଆସିଲା ନା ଭାଇ, ଆମ ପାଖରେ କିଛି ହତିଆର ନେଇ, ଏଇଟା ଗୋଟେ ଯାହା ଆମ ପାଖରେ ଅଛି। ମୁଁ ତ ଭାବିଥିଲି ଏଇଟା ଆସିଲା ମାନେ ମୁଁ ସାଙ୍ଗେ ଷ୍ଟୋଭ୍ଟା ମୁଁ ଓପନ୍ କରିଦେବି। ଆଉ ସେତିକି ସେତେବେଳେ ସେଇ ଏଇଟା ରହିବା ଦରକାର, ସେତିକି ଜିଗରା ରହିବା ଦରକାର, ଷ୍ଟୋଭ୍ଟା ଯାଇକି ଓପନ୍ କରିବ, ତାପରେ ଇଏ କରିବ। ଆଉ ସେଇଥିପାଇଁ ଆମେ ଆଜି ଶିଖିଲୁ ଯେ ମାନେ ପ୍ରତ୍ୟେକ ଏବେ ଜଙ୍ଗଲ କ୍ୟାମ୍ପିଂ ହଉ ଯାହା କଲେ ମଶାଲଟା ନିହାତି ଦରକାର। ଏଇଟା ହେଲା ଆମ ଟେଣ୍ଟ। ତ ଆମେ ଏଇଠି ପାରୁଛି ପ୍ରାୟ ସେ ସାଉଣ୍ଡଟା ହେଲା ଏଇ ପାଖାପାଖି ସାଉଣ୍ଡ ହେଲା। ସେ ଏଇ ପାଖାପାଖି ବାହାରିଛି, ତାପରେ ସେ ଚାଲି ଚାଲି ସିଆଡ଼େ ଗଲା। ଦେଖିପାରୁଥିବେ ପୁରା ଜଙ୍ଗଲଟା ନା, ସେ ଭାଲୁ ପ୍ରାୟ ଆଡ଼େ କୁଆଡ଼େ ଆସିଥିଲା, ଏଇପଟ ଲାଇନ୍ ଆସିଥିଲା। ସେ ଏଇ ପାଖାପାଖି ସାଉଣ୍ଡ ହେଲା, ଏଇ ପାଖାପାଖି ସାଉଣ୍ଡ ହେଇଛି, ସେ ସେଇଆଡ଼େ ପୁରା ସଁ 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 ହେଇଯାଇଛି। ଅଲଗା ପ୍ରକାର ପୁରା। ତ ବର୍ତ୍ତମାନ ଏବେ ଟାଇମ୍ ହେଇଛି ପାଖାପାଖି 6ଟା ବାଜିକି 10 ମିନିଟ୍। ଆଉ ଏବେ ଆମେ ବସିଯାଇଛୁ ଏଠି ଭାଇଙ୍କ ସହିତ। ଏବେ ଆମର ଷ୍ଟୋଭ୍ ବି ରେଡ଼ି, ଏବେ ଟିକେ କଫି ବନେଇବା। ହଁ, ହେଇଯିବ।
Not bad. ଖାଲି ରାତି ଏତେ ଖରାପ ବି
ଚିନିଟା ବତୁରି ଗଲା ଆମର, ପଡ଼ିଥିଲା ଚିନିଟା।
ଏଇଟା 250 ଟଙ୍କା ମେଫେୟାର। ଏଇ ଯୋଉ ପିତାଟା, ଏଇଟା ବାକି
ଟାଇମ୍ ହେଇଛି ଯିବାର, ଦେଖିପାରୁଥିବେ। ଆଉ ଆମ ଟେଣ୍ଟ ଅଲରେଡ଼ି ଖୋଲା ସରିଲାଣି। ଏଥର ଏ ନାଇଟ୍ କ୍ୟାମ୍ପିଂଟି ବହୁତ ଶାନଦାର ହେଲା, ବହୁତ ମଜା ଲାଗିଲା ଆଉ କିଛି ଜିନିଷ ଆମେ ଶିଖିବା ପାଇଁ ମିଳିଲା। ଆଉ ବହୁତ ଭୟଙ୍କର ବି ଥିଲା, ଯେଉଁଟାକି ମୁଁ କହୁଛି ଭାଲୁ ଆସିଥିଲା, ତ ବହୁତ ଭୟଙ୍କର ବି ଥିଲା। ଏବେ ବର୍ଷା ତ ଟିକେ ଟିକେ ହେଇ ଚାଲିଛି, ଏବେ ଯିବା ଘରକୁ। ତ ଆଜିର ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।